ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ। ପଟ୍ଟାମୁଣ୍ଡାଇ ଅଗ୍ନିଶମ ପକ୍ଷରୁ ଆଜି ରବିବାର ଏହି ଦିନରେ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଖନ୍ତା ପଞ୍ଚାୟତ ରେସୁଅ ଗ୍ରାମର ବହୁ ମହିଳା ଓ ପୁରୁଷମାନଙ୍କୁ ନିଆଁକୁ ଲିଭାଇବାର ସରଳ ଉପାୟ ବିଷୟରେ ବୁଝାଇଥିଲେ ଓ କହିଥିଲେ, ଯେକୌଣସି ଜାଗାରେ ନିଆଁ ଲାଗିବା ଓ ଦୁର୍ଘଟଣା ହେଉଥିବା ନଜରକୁ ଆସେ, ତାହେଲେ ଆପଣମାନେ ତୁରନ୍ତ 112 ନମ୍ବରକୁ ଫୋନ୍ କରି ଜଣାଇ ପାରିବେ। ଏହି ସଚେତନତା କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସମୀର କୁମାର ପ୍ରଧାନ ବୁଝିବା ସହିତ ବହୁତ ମା ଓ ଭଉଣୀମାନେ ମଧ୍ୟ ବୁଝିଥିଲେ ଓ ମାମାନେ ସାହସର ସହିତ ଗ୍ୟାସ୍ ସିଲିଣ୍ଡରର ନିଆଁକୁ ଲିଭାଇଥିବାର ନଜରକୁ ଆସିଛି। ସେଭଳି ଅଣ୍ଡ୍ରା ପଞ୍ଚାୟତରେ ମଧ୍ୟ ଠିକ୍ ସେହିଭଳି ସଚେତନତା କାର୍ଯ୍ୟକ୍ରମ କରାଇଥିଲେ ଅଗ୍ନିଶମ ବିଭାଗ। ଏହି ସଚେତନତା ପାଇଁ ଅଣ୍ଡ୍ରା ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ମଲ୍ଲିକ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଦେଇ କହିଥିଲେ, ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରଥମ ଏଭଳି କାର୍ଯ୍ୟକ୍ରମ ଦେଖି ଆମେମାନେ ବହୁତ ଖୁସି ରହିଛୁ। ଅଗ୍ନିଶମ ବିଭାଗ ସବୁବେଳେ ଲୋକମାନଙ୍କ ଦୁଃଖରେ ସଦାବେଳେ ଛିଡ଼ା ହୋଇବା ସହ ଲୋକମାନଙ୍କ ଧନ ଜୀବନକୁ ରକ୍ଷା କରନ୍ତି। ସରକାରଙ୍କ ଯେତେଗୁଡ଼ିଏ ବିଭାଗ ଅଛି, ପ୍ରଥମର ଭାରତୀୟ ସେନା ଯେଉଁଭଳି ନିଜ ଜୀବନକୁ ଖାତିର ନକରି ଦିନରାତି ଏକ କରି ଆମମାନଙ୍କ ସୁରକ୍ଷା ପାଇଁ ଭାରତ ବର୍ଡରରେ ଅନେଇ ରହିଥାନ୍ତି ଶତ୍ରୁପକ୍ଷଙ୍କୁ, ଠିକ୍ ସେହିଭଳି ଅଗ୍ନିଶମ ବିଭାଗ ଦିନରାତି ସବୁବେଳେ ସଜାଗ ରୁହନ୍ତି ଲୋକମାନଙ୍କ ବିପଦକୁ ମୁକାବିଲା କରିବା ପାଇଁ। ଯେଉଁ ବିଭାଗ ଗରିବ ଅସହାୟଙ୍କ ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରନ୍ତି, ସରକାର ସେମାନଙ୍କ ପ୍ରତି ଅବହେଳା କରନ୍ତି ଓ କୌଣସି ଅଗ୍ନିଶମ କାର୍ଯ୍ୟାଳୟରେ ଭଲ ଚେୟାର ନଥିବା ନଜରକୁ ଆସିଛି। ଯେଉଁ ବିଭାଗକୁ ଲୋକମାନେ ଗୋଟିଏ କାର୍ଯ୍ୟ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, ସେ ବିଭାଗ ଲୋକମାନଙ୍କୁ ଦୁଃଖ ବୁଝିବାରେ ବିଫଳ ହେଉଛନ୍ତି। ସେ ବିଭାଗକୁ ଅଗାଧ କ୍ଷମତା ମିଳୁଛି। ଓଡ଼ିଶା ସରକାର କେବେ ପ୍ରକୃତ ବିଭାଗ ଓ ପ୍ରକୃତ ଅଫିସରମାନଙ୍କୁ ଚିହ୍ନି ପାରିବେ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ଅନୁପମା ସାହୁ।
ଘର?
ଘର ରେସୁଅ।
କ'ଣ ଆଜି ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ସଚେତନତା କାର୍ଯ୍ୟକ୍ରମ କରାହେଲା, ଆପଣ କ'ଣ ଶିଖିଲେ?
ସେମାନେ ଆସିଥିଲେ, ବହୁତ କିଛି ଆମକୁ ସଚେତନ କରେଇଲେ। ଉପରକୁ କେମିତି କ'ଣ ଉଦ୍ଧାର ହେବେ ଲୋକମାନେ, ସେମାନଙ୍କୁ ବି ସଚେତନ କରେଇଲେ। ଗ୍ୟାସ୍ ଲାଗିଲେ ସ୍ତ୍ରୀମାନେ, ମାନେ ମହିଳାମାନେ କେମିତି କ'ଣ ସଚେତନ ହେବେ, ସେମାନେ ବି ବହୁତ ପ୍ରକାର ଶିଖେଇଲେ। ଓଦା ଟାଉଲ କରିକି ସେମାନଙ୍କୁ କେମିତି କ'ଣ ଇଏ କରିବେ, ସେଇଗୁଡ଼ା ସବୁ ଶିଖେଇଲେ ଆଉ।
ଆପଣ ଶିଖିଲେ?
ହଁ, ମୁଁ ବହୁତ କିଛି ଆମେ ସବୁ ଶିଖିଲୁ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ସମୀର କୁମାର ପ୍ରଧାନ, ଖଣତା ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଆଜ୍ଞା, କ'ଣ ଆଜି ଯେଉଁ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଆସିଥିଲେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ, ଆପଣ ପ୍ରମୁଖ ଭୂମିକା ଲିଭାଉଥିଲେ, କ'ଣ ଏ ସମ୍ପର୍କରେ କହିବେ?
ନାଇଁ, ବହୁତ ଭଲ ଲାଗିଲା ଆଜିର ଏଇ ଯେଉଁ ପ୍ରୋଗ୍ରାମ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତରଫରୁ ଯେଉଁ ଆୟୋଜିତ ହୋଇଥିଲା ଆମ ଗାଁରେ। ବିଶେଷ କରି ଏସ୍ଏଚ୍ଜିର ମହିଳାମାନେ ଏବଂ ମାଆମାନେ ଆସିଥିଲେ। କିଭଳି ଭାବରେ ଯେଉଁ ଆମେ ଗ୍ୟାସ୍ ବ୍ୟବହାର କରୁଛୁ, ତା ଦାଉରୁ କିଭଳି ଭାବରେ ଆମେ ରକ୍ଷା ପାଇପାରିବା, ଯଦି ଗ୍ୟାସ୍ ନିଆଁ ଲାଗେ ଆମେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବା, ସେ ସମ୍ବନ୍ଧରେ ଆମକୁ ବହୁତ ଶିକ୍ଷା ଦେଲେ ଏବଂ ବାତ୍ୟା ବନ୍ୟା ସମୟରେ ଏବଂ ଦୈବ ଦୁର୍ବିପାକ ସମୟରେ କିଭଳି ଭାବରେ ଅଗ୍ନିଶମ ସେବା ସଂସ୍ଥା ଆମକୁ ସାହାଯ୍ୟ କରୁଛି, ସେ ବିଷୟରେ ଆମକୁ ଡେମୋ ଦେଖେଇଲେ ଆଉ ବହୁତ ଖୁସି ଲାଗିଲା।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ କେନ୍ଦ୍ରାଧିକାରୀ ଗୋପବନ୍ଧୁ ସାହୁ, ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ର।
ଆଜି ଯେଉଁ ଆସିଛନ୍ତି ଆମର ରେସିଓ ଗ୍ରାମକୁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ, କ'ଣ ସଚେତନତା କାର୍ଯ୍ୟକ୍ରମ କାହିଁ କଲେ, ସେ ସମ୍ପର୍କରେ?
ଆମର ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଶହୀଦ ସପ୍ତାହ ପାଳନ କରାଯାଉଛି, ସେହି ଉପଲକ୍ଷେ ଆଜିର ସଚେତନତାର ରାଲି ଥିଲା ଏବଂ ରେସୋ ଗାଁରେ କେମିତି ଅଗ୍ନିଦାହରୁ ଲୋକମାନେ ରକ୍ଷା ପାଇବେ, କେମିତି ଗ୍ୟାସ୍ ଫାୟାର ହେଲେ ମା ଭଉଣୀମାନେ ନିଜେ ନିଜକୁ ସେଭ୍ କରିବେ, ଏଇଭଳିଆ ଭାବରେ ଆମେ ସମସ୍ତ ପ୍ରକାର ତାଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲୁ। ଏବଂ ନିଆଁ ଲାଗିଲେ, ଅଗ୍ନିକାଣ୍ଡ ହେଲେ, ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସେମାନେ କେମିତି ଫାୟାର ସର୍ଭିସକୁ ସହାୟତା ମାଗିବେ ଏବଂ 112କୁ କଲ୍ କରିବେ ଏବଂ ଠିକ୍ ସମୟରେ କେମିତି ଆସି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ସହାୟତାର ହାତ ବଢ଼ାଇବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ, ସେହି ବାବଦରେ ସଚେତନତାର ବାର୍ତ୍ତା ଦେଇଥିଲୁ। ଧନ୍ୟବାଦ।
ନମସ୍କାର, ମୁଁ ଅନ୍ଧରା ଗ୍ରାମର ସରପଞ୍ଚ ଅନ୍ନପୂର୍ଣ୍ଣା ମଲ୍ଲିକ।
କ'ଣ ଆଜି ଯେଉଁ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଆସିଥିଲା ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ, ଆପଣ କ'ଣ ଜାଣିଲେ?
ପଟ୍ଟାମୁଣ୍ଡେଇରୁ ଆମର ଆସିଥିଲେ ଅଗ୍ନିଶମ ବିଭାଗରୁ ଆମର ଷ୍ଟାଫ୍ ମାନେ ଆସିଥିଲେ, ସବୁ ଶିଖେଇଲେ। ଯେଉଁ ବିପଦ ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ସେ ସବୁ ଶିଖେଇଲେ, ଗୋଟି ଗୋଟି କରି ସବୁ ଶିଖେଇଲେ ଏବଂ ଦେଖିଲେ ନିଜକୁ ନିଜେ କିପରି ସଚେତନ ହେଇକି ନିଜ ପରିବାର ଏବଂ ପିଲା ଛୁଆକୁ ବଞ୍ଚେଇ ପାରିବେ, ସେଇ ସବୁ ଶିକ୍ଷା ଆଜି ମହିଳାମାନେ ସବୁ ଶିକ୍ଷା ଲାଭ କଲେ।
ଏ ଯେଉଁ ଗ୍ୟାସ୍ରେ ନିଆଁ ଲାଗିଲେ କ'ଣ କେମିତି ଲିଭେଇବେ ବୋଲି ଆପଣ କ'ଣ ଶିଖିଲେ ସେ ସମ୍ପର୍କରେ?
ଫାୟାର ସବୁ ଶିଖେଇଲେ, ପେଟ୍ରୋଲ ଦେଖେଇଲେ, କେମିତି କ'ଣ ନିଆଁ ଲାଗିଲେ ଅଖା ପକେଇକି ଲିଭେଇବେ କିମ୍ବା ଓଦା କପଡ଼ା, ଟର୍କିସ୍ କିମ୍ବା ବେଡ଼ସିଟ୍ ପକେଇକି ସେଗୁଡ଼ା କଭର କରିକି ତାକୁ ବନ୍ଦ କରିକି ଲିଭେଇ ପାରିବେ। ସେଗୁଡ଼ା ଆମେ ସବୁ ସାର୍ମାନେ ଶିଖେଇଲେ। ମହିଳାମାନେ ସେଗୁଡ଼ା ଶିଖିକି ନିଜ ପରିବାର ବଞ୍ଚେଇ ପାରିବେ, ସେଇଭଳି ସବୁ ଆଜି ଶିକ୍ଷା ଲାଭ କଲେ।
ଧନ୍ୟବାଦ।
Bureau report, Chilka news.